ମର୍ଣ୍ଣିଂ ଏଭ୍ରିୱାନ୍, ଆପଣମାନେ କେମିତି ଅଛନ୍ତି? ଆଶା କରେ ଆପଣମାନେ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍। ଏବେ ସମୟ ହେଲାଣି 7:30। ଆମେ ଉଠି ଯାଇଛୁ ଶୋଇକି। ଦେଖିଥାନ୍ତେ, ଝିଅ ଏଠି ଉଠିକି ବସିଛି ବାଲକୋନିରେ।
ଦେଖନ୍ତୁ କେତେ
ଚୁଟି ପୁରା କ'ଣ ହେଇଗଲାଣି, ପୁରା ପବନରେ ପୁରା ଉଠି ଉଠି ସେ ଚୁଟି ଅବସ୍ଥା ନାହିଁ। ମୁଁ ଦେଖାଉଛି ଆପଣଙ୍କୁ ବ୍ୟାକ୍ କ୍ୟାମେରାରେ। ଦେଖନ୍ତୁ, ଏଇଠି ସୁଇମିଂ ପୁଲ୍ ଅଛି।
ସେଇଟା ଛୁଆମାନଙ୍କର ଡେକୋରେଟ୍।
ଦେଖିପାରୁଥିବେ, ଏଇଠି ସୁଇମିଂ ପୁଲ୍ଟା ଅଛି। ଏଇ ମୋତେ କ୍ଲିନିଂ ଚାଲିଛି ସୁଇମିଂ ପୁଲ୍ଟା। ଯୁଆଡ଼େ ଦେଖିବ ସେପଟେ ସେଇ ସାମ୍ନାରେ ବି ହୋଟେଲ, ଏଇପଟେ ବ୍ୟାକ୍ ସାଇଡ଼୍ରେ ବି ହୋଟେଲ।
Swimming pool.
ମହାରାଣୀ, ମହାରାଣୀ।
ଦେଖିପାରୁଥିବେ, ଆମେ ଏଇଠି ବ୍ରେକଫାଷ୍ଟ କରିବାକୁ ପଳେଇ ଆସିଛୁ। ଆଉ ମୋ ଝିଅର ବ୍ରେକଫାଷ୍ଟ ଦେଖିପାରୁଥିବେ କ'ଣ କ'ଣ ଅଛି: ପୁରୀ ଆଉ ମଟର ଆଳୁ ତରକାରୀ ଆଉ ବଏଲ୍ଡ ଏଗ୍। ମୋର ଏଇଠି ଉପମା ଆଉ ମଟର ଆଳୁ ତରକାରୀ, ଆଉ ତାଙ୍କର ପୁରୀ ତରକାରୀ ଆଉ ସେ ବୁନ୍ଦି ଆଣିଥିଲେ ଖାଇବା ପାଇଁ। ଆମେ ଖାଇସାରିକି ତାପରେ ବିଚ୍କୁ ଯିବୁ। ତ ସେଇଥିପାଇଁ ଝିଅ ଯେହେତୁ ସମୁଦ୍ରରେ ଗାଧେଇବ କହିଲା, ତ ତାକୁ ମୁଁ ଗାଧେଇନି। ଆମେ ଆଙ୍କର ମୋର ଗାଧେଇକି ଫ୍ରେଶ୍ ହେଇକି ବାହାରିଛୁ। ଦେଖିପାରୁଥିବେ କେତେ ସୁନ୍ଦର ସୁନ୍ଦର ଚପଲ ଆଉ ଡ୍ରେସ୍ ସବୁ ଅଛି। ଆ ଭିତରୁ ମୁଁ ବି ଗୋଟେ ଡ୍ରେସ୍ ନେଇଛି ଆଉ ମୋ ଝିଅ ପାଇଁ ବି ଗୋଟେ ଡ୍ରେସ୍ ନେଇଛି। ଦେଖିପାରୁଥିବେ, ଭିତରେ ଇଏ ଆଉ ମୋ ଝିଅ ଅଛନ୍ତି ଭିତରେ। ବହୁତ ସୁନ୍ଦର ସୁନ୍ଦର ଅପସନ୍ ବି ଅଛି ଆଉ ପ୍ରାଇସ୍ ବି ମାନେ ବେଶୀ ନାହିଁ। ନର୍ମାଲ୍ ଯେମିତି ପ୍ରାଇସ୍ ରହିବା କଥା ସେମିତି। ମୁଁ ଭାବିଥିଲି କି ବହୁତ ପ୍ରାଇସ୍ ଥିବ, ଦେଖିଲା ବେଳକୁ ନର୍ମାଲ୍ ଯେମିତି ପ୍ରାଇସ୍ ରହିବା କଥା ଆଉ ସେମିତି ଅଛି। ଏ ଯେଉଁ ଚପଲ ଗୁଡ଼ା ଅଛି, ଏଗୁଡ଼ା ସବୁ 150। ଦେଖିପାରୁଥିବେ, ଯେତିକି ସବୁ ଚପଲ ଅଛି ସବୁ 150। ଆଉ ଆ ଭିତରେ ସବୁ ଏଇ ଯେଉଁ ନାଇଟ୍ ସୁଟ୍ ଗୁଡ଼ା ଅଛି, ଏଗୁଡ଼ା ସବୁ 250, 300। ଆଉ ସେ ଯେଉଁ ଫ୍ରକ୍ସ ଗୁଡ଼ା ଅଛି, ସେଗୁଡ଼ା ସବୁ 500। ଏମିତି ମାନେ ବେଶୀ ହାଇ ରେଞ୍ଜର ନୁହେଁ। ଆଉ ଏଇଠି ଦେଖିପାରୁଥିବେ କେତେ ସୁନ୍ଦର ସୁନ୍ଦର ଶଙ୍ଖ ଜିନିଷ ଆଉ ଶଙ୍ଖା, ଶଙ୍ଖ, ତାପରେ କଉଡ଼ି, ବହୁତ ଜିନିଷ, ବହୁତ ଭେରାଇଟି ଭେରାଇଟି ଜିନିଷ ଅଛି। ଆପଣ ଘର ସଜେଇବା ପାଇଁ ବି ଶଙ୍ଖରେ ତିଆରି ବହୁତ ସାରା ଜିନିଷ ଅଛି। ଆଉ ଏମିତି ଚୁଡ଼ି ଫୁଡ଼ି ଏମିତି ବି ବହୁତ ସାରା ସୁନ୍ଦର ସୁନ୍ଦର ଜିନିଷ ଅଛି, ଦେଖିପାରୁଥିବେ। ଦେଖିପାରୁଥିବେ କେତେ ଭିଡ଼, ବାପରେ ବାପ! ମାନେ ବୋଧେ ଏଇଠି 1000 2000 ଲୋକ ଥିବେ, ବହୁତ ଭିଡ଼। ତ ସେଇଥିପାଇଁ ମୁଁ ଆଉ ତାନିକୁ ଡରିକି ସମୁଦ୍ରରେ ଛାଡ଼ିଲିନି, ମାନେ ଭିତରକୁ ଯାଇକି ଓଦା ହେବା ପାଇଁ। ଗାଧୋଇବା ପାଇଁ ସେ କହିଥିଲା, କିନ୍ତୁ ମୁଁ ଡରିକି ଆଉ ଛାଡ଼ିଲିନି। କିନ୍ତୁ ଆଗରେ ଯାଇକି ଟିକେ ଆଗକୁ ଗଲୁ, ଯେଉଁଠି ଟିକେ ଫାଙ୍କା ଥିଲା, ସେଇଠି ସେ ହାଲକା ଫୁଲକା ଟିକେ ସମୁଦ୍ର ଏନ୍ଜୟ କଲା। ତାପରେ ଆମେ ପଳେଇ ଆସିଲୁ ରୁମ୍କୁ।
ଦେଖିପାରୁଥିବେ, ଆମେ ବିଚ୍ରୁ ପଳେଇ ଆସିଲୁଣି। ତାନି ଏଇଠି ତାର ସୁଇମିଂ ପୁଲରେ ସୁଇମିଂ କରୁଛି। ତାକୁ ତ ସୁଇମିଂ ଆସେନି, ଏମିତି ଖାଲି ଜଷ୍ଟ ତା ଭିତରେ ପଶିଛି, ଏମିତି ଚାଲୁଛି ପାଣି ଭିତରେ। ଆଉ ମୋତେ ବି ସୁଇମିଂ ଆସେନି, ତ ସେଇଥିପାଇଁ ସେ ତାର ଏକା ହିଁ। ମୋତେ ଆଉ ଇଚ୍ଛା ହେଲାନି କିଏ ଆଉ ତା ଭିତରକୁ ଯାଉଛି। ଆଉ ସେ ତାର ଏଇଠି ଟିକେ ତାର ଏନ୍ଜୟ କଲା। ଆମେ ରୁମ୍କୁ ପଳେଇ ଆସିଛୁ। ଏଠି ଫ୍ରେଞ୍ଚ ଫ୍ରାଏ ଆଉ ଏଠି ଫିସ୍ ଫିଙ୍ଗର ମଗେଇଛି ସେ ଦୁଇ ଜଣ ବାପ ଝିଅ ଖାଇବା ପାଇଁ। ଆଉ ତାପରେ ଆମେ ଲଞ୍ଚ କରିବୁ। ଆଉ ଆଜିର ଲଞ୍ଚରେ କ'ଣ କ'ଣ ଅଛି, ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଆଜିର ଲଞ୍ଚରେ ଅଛି ମସରୁମ୍ ଆଉ ପନିର ତରକାରୀ, ଦେଖିପାରୁଥିବେ ଏଇଠି ଅଛି। ଏଇଟା ସାଧା ଆଉ ଏଇଟା ହେଲା ମଟନ୍ ଆଉ ମଟନ୍ ତରକାରୀ। ସେ ଦୁଇ ଜଣଙ୍କର ନନଭେଜ୍ ଆଉ ମୋର ଭେଜ୍, ଆଉ ରାଇସ୍ ଆଉ ସାଲାଡ଼। ଏଇଠି କିଛି ପିକ୍ଚର୍ ଆଡ଼୍ କରିଛି ମୁଁ। ତ ଆଜିର ବ୍ଲଗ୍ ମୁଁ ଏଇଠି ରଖୁଛି। ଆଶା କରେ ଆପଣମାନଙ୍କୁ ଭଲ ଲାଗିବ। ଯଦି ଆପଣଙ୍କୁ ମୋ ବ୍ଲଗ୍ ଦେଖିବାକୁ ଭଲ ଲାଗୁଛି, ତ ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ପୁଣି ଦେଖା ହେବ ଆଉ ଗୋଟେ ବ୍ଲଗ୍ରେ। Tata, bye bye, good night.